ଆପଣମାନେ ଦେଖନ୍ତୁ ସାମ୍ନାରେ କେତେ ଲୋକ ଅଛନ୍ତି। ମୋ ଆଗ ପଛ ଲେଫ୍ଟ ରାଇଟ୍ ସବୁଆଡ଼େ ବହୁତ ସାରା ଲୋକ ଥିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଦର୍ଶ, ମୁଁ ଏବେ ମୁମ୍ବାଇରେ ରହୁଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି ଯେ ପବ୍ଲିକ୍ ପ୍ଲେସ୍ରେ କେମିତି ବ୍ଲଗ୍ ବନେଇବେ ବିନା ଭୟ, ବିନା ଡରରେ, ବିନା ହେଜିଟେସନ୍। ଆପଣ କେମିତି ପବ୍ଲିକ୍ ପ୍ଲେସ୍ରେ ଭିଡ଼ିଓ ବନେଇବେ। ଯଦି ଆପଣମାନେ ବି ଚାହୁଁଛନ୍ତି ପବ୍ଲିକ୍ ପ୍ଲେସ୍ରେ ବିନା ହେଜିଟେସନ୍ ଆଉ ଫୁଲ୍ କନଫିଡେନ୍ସରେ ବ୍ଲଗ୍ ବନେଇବା ପାଇଁ, ତାହେଲେ ଏ ବ୍ଲଗ୍ଟାକୁ ପୁରା ଦେଖନ୍ତୁ। ଏଥିରେ ମୁଁ ମେନଲି ତିନିଟା ଜିନିଷ କହିବି, ଯେଉଁଥିରେ ଆପଣ ଧ୍ୟାନ ଦେଲେ ଆପଣମାନଙ୍କ ପାଖରେ ବି ସେତିକି ସାହସ ଆସିଯିବ ଯେ ହଁ, ମୁଁ ବି ପବ୍ଲିକ୍ ପ୍ଲେସ୍ରେ ବ୍ଲଗ୍ ବନେଇପାରିବି। ଆଉ ମୋ ସାମ୍ନାରେ ବହୁତ ଲୋକ ଅଛନ୍ତି, ମୁଁ ଆପଣଙ୍କୁ ସେଠି ବ୍ଲଗ୍ ବନେଇକି ଦେଖେଇବି ଯେ କେମିତି ପବ୍ଲିକ୍ ପ୍ଲେସ୍ରେ ମୁଁ ବ୍ଲଗ୍ ବନଉଛି। ଆପଣମାନେ ଦେଖନ୍ତୁ ସାମ୍ନାରେ କେତେ ଲୋକ ଅଛନ୍ତି, ଯେଉଁଠି ମୁଁ ଏବେ ବ୍ଲଗ୍ ବନେଇକି ଆପଣଙ୍କୁ ଦେଖେଇବି। ତିନିଟା ପଏଣ୍ଟ ବିଷୟରେ ଧ୍ୟାନ ଦେବାକୁ। ମୋର ପ୍ରଥମ ପଏଣ୍ଟ ହେଉଛି, ମୋ ପାଖରେ ଏବେ ବହୁତ ସାରା ଲୋକ ମୋ ସାଇଡ଼୍ରେ ଅଛନ୍ତି, କିନ୍ତୁ ମୋର ପ୍ରଥମ ପଏଣ୍ଟ ହେଉଛି ଫୋକସ୍। ଫୋକସ୍ ମାନେ ଯେତେବେଳେ ମୁଁ ଗୋଟେ ପବ୍ଲିକ୍ ପ୍ଲେସ୍ରେ ବ୍ଲଗ୍ ବନେଇବି, ମୋ ଆଗ ପଛ ଲେଫ୍ଟ ରାଇଟ୍ ସବୁଆଡ଼େ ବହୁତ ସାରା ଲୋକ ଥିବେ, ମତଲବ ଆଗରେ ବି ପଛରେ ବି ଲେଫ୍ଟରେ ରାଇଟ୍ରେ ସବୁଆଡ଼େ। କିନ୍ତୁ ଫୋକସ୍ ମାନେ ଏହା ଯେ ମୋତେ ବିନା ସାଇଡ଼୍ରେ ଦେଖିକି ମୋବାଇଲରେ ହିଁ ଦେଖିବାର ଅଛି, ଯାହାଦ୍ୱାରା ମୋ ବ୍ଲଗ୍ଟା କ୍ଲିଅର୍ ଆଉ ଗୋଟେ ଆଟ୍ରାକ୍ଟିଭ୍ ଲୁକ୍ ଆସିବ, ବୁଝିପାରିଲେ? ସେକେଣ୍ଡ ଜିନିଷ ହେଉଛି ମୋବାଇଲକୁ ନିଜର ବହୁତ କ୍ଲୋଜ୍ ଫ୍ରେଣ୍ଡ ବୋଲି ଭାବିବେ, ଯାହାଦ୍ୱାରା ଆଉ ଗୋଟେ କ'ଣ ହେବ ନା ଆପଣ କ୍ଲୋଜ୍ ଫ୍ରେଣ୍ଡ ଆଗରେ ଆପଣ କେବେ ସେମିତି ଫିଲ୍ କରିବେନି ଯେ ହଁ, ମୁଁ ଏଇ ଜିନିଷଟା କହିଲେ ତାକୁ ଖରାପ ଲାଗିବ କି ଲାଜ ଲାଗିବ, ସେମିତି କେବେ ଭାବିବେନି। ସେମିତି ମୋବାଇଲଟାକୁ ଆପଣ ଭାବିବେ ଆପଣ କ୍ଲୋଜ୍ ଫ୍ରେଣ୍ଡ, ତ ସିଏ ଆପଣଙ୍କୁ ଆହୁରି ସହାୟତା ଲାଗିବ ଯେ ହଁ, ମୋ ସାଙ୍ଗ ଆଗରେ କିଛି କହିବାକୁ କେବେ ଫରକ ପଡ଼େନି ସେମିତି, ବୁଝିପାରିଲେ? ତ ସେକେଣ୍ଡ ପଏଣ୍ଟ ହେଉଛି ଆପଣ ମୋବାଇଲକୁ ନିଜର କ୍ଲୋଜ୍ ଫ୍ରେଣ୍ଡ ଭାବନ୍ତୁ। ପଏଣ୍ଟ ନମ୍ବର ଥାର୍ଡ଼ ହେଉଛି ଯେ ଆପଣ ଯେବେ ବି ପବ୍ଲିକ୍ ପ୍ଲେସ୍ରେ ବ୍ଲଗ୍ ବନେଇବେ, ଆପଣଙ୍କ ସାଇଡ଼୍ରେ ମିନିମମ୍ ଯାହା ବି ଲୋକ ଥିବେ ବହୁତ, ଆପଣ ଏଇଟା ଭାବିବେନି ଯେ ସେମାନେ କ'ଣ ଭାବିବେ। ଯଦି ଆପଣ ଭାବିଦେବେ କି ସେମାନେ କ'ଣ ଭାବିବେ, ସେଇଟାକୁ ଯଦି ଆପଣ ଭାବିବେ, ତାହେଲେ ସେମାନେ କ'ଣ ଭାବିବେ? ଆଉ ତାଙ୍କୁ କିଛି ଭାବିବାକୁ ଦିଅନ୍ତୁ। ସେମାନେ ବି ଭାବିଲେ କିଛି ଭାବନ୍ତୁ। ଆକ୍ଚୁଆଲି ଯେଉଁମାନେ ଆପଣଙ୍କ ପାଇଁ ମିନ୍ କରନ୍ତି, ସେମାନେ କିଛି ଭାବନ୍ତିନି। ଆଉ ବହୁତ କମ୍ ଲୋକ ହିଁ ଥାନ୍ତି ଯେଉଁମାନଙ୍କର କିଛି ପର୍ସପେକ୍ଟିଭ୍ ଥାଏ ଯେ ହଁ, ଇଏ କ'ଣ କରୁଛି କ'ଣ ନାହିଁ। ବହୁତ ସାରା ଲୋକ ଏମିତି ବି ଅଛନ୍ତି, ତାଙ୍କର କିଛି ଫରକ ପଡ଼େନି। ଏବେ ମୁଁ ଆସିଲି, ଏଠି ପ୍ରାୟ 50-100 ଲୋକ ଅଛନ୍ତି, ସେମାନଙ୍କର ସେମିତି କିଛି ମାନେ ସେମାନେ ଦେଖିଲେ ବହୁତ ସାରା ଲୋକ ଯାଉଛନ୍ତି, ସେମାନେ ମୋତେ ଦେଖିବେ, ଭୁଲିଯିବେ ସାଙ୍ଗେ ସାଙ୍ଗେ, ହଁ, କିଏ ଗୋଟେ ମୋବାଇଲ ଧରିକି ଯାଉଥିଲା। ତ ସେମିତି କିଛି ନାହିଁ ପ୍ରୋବ୍ଲେମ୍ ଯେ ଲୋକ ମୋତେ ହିଁ ମନେ ରଖିବେ କି ମୋ ନାଁ ମନେ ରଖିବେ। ଆପଣ ଯେତେ ଭାବୁଛନ୍ତି ଆମେ ସବୁବେଳେ ଅଧିକ ଜିନିଷଟା ଭାବିଦେଉ, ସେମିତି ହିଁ କେବେ ହୁଏନି। ଆମ ପର୍ସପେକ୍ଟିଭଟା ସବୁବେଳେ ଅଲଗା ଲୋକଙ୍କ ଦ୍ୱାରା। ଆମେ ଯଦି ତାଙ୍କୁ ଭାବିବା ଯେ ସିଏ କ'ଣ ଭାବୁଛି, ସେଇଟା ଯଦି ଆମେ ଭାବିବା, ତାହେଲେ ସେମାନେ କିଛି ଭାବିବେନି। ତ ସେଥିପାଇଁ ଭୟ ନକରି ଆପଣ ଏଇ ତିନିଟା ପଏଣ୍ଟର ଧ୍ୟାନ ରଖିଲେ ଆପଣ ବି ପବ୍ଲିକ୍ ପ୍ଲେସ୍ରେ ଇଜିଲି ବ୍ଲଗ୍ ବନେଇ ପାରିବେ, ଆପଣଙ୍କୁ ସେମିତି କିଛି ଅସୁବିଧା ହେବନି। ଆପଣମାନେ ଚାହିଁଲେ ବି ଆଉ ଗୋଟେ ଜିନିଷ ବି କରିପାରିବେ ଯେ ଆପଣ ବ୍ଲଗ୍କୁ ଇଣ୍ଟରେଷ୍ଟିଂ ବନେଇବା ପାଇଁ ଆପଣ କ'ଣ କରିବେ? ଆପଣ ଯେତେବେଳେ ପବ୍ଲିକ୍ ପ୍ଲେସ୍ରେ ବ୍ଲଗ୍ ବନାଉଛନ୍ତି, ଲୋକମାନେ ଆପଣଙ୍କୁ ଅବଭିୟସଲି ନୋଟିସ୍ କରିବେ। ଆପଣ ଦେଖିବେ ତା ଭିତରେ କେହି ନା କେହି ଥିବେ ଯେଉଁମାନେ ଆପଣଙ୍କୁ ବହୁତ ମାନେ ଏମିତି ପର୍ଟିକୁଲାରଲି ଆପଣଙ୍କୁ ନଜର ରଖିଥିବେ ଆପଣଙ୍କ ଉପରେ। ସେ ସମୟରେ କ'ଣ କରିବେ? ତୁରନ୍ତ କ୍ୟାମେରା ଧରିବେ, ତା ଆଡ଼େ ବୁଲେଇଦେବେ ଏମିତି ଏମିତି, ତା ଆଡ଼େ ସେ ଯେଉଁ ପଟେ ବି ଅନଉଥିବ ତା ଆଡ଼େ ବୁଲେଇ ଦେଇକି, ତା ଆଡ଼େ ବୁଲେଇକି କ'ଣ କରିବେ? ତାଙ୍କୁ ପଚାରିବେ, ହାଏ, ହ୍ୟାଲୋ, କେମିତି ଅଛନ୍ତି, କ'ଣ କରୁଛନ୍ତି, କିଛି ବି ତା ସହିତ ଇଣ୍ଟରାକ୍ସନ୍ କରିବେ। ଯାହାଦ୍ୱାରା କ'ଣ ହେବ? ଦୁଇଟା ଜିନିଷ ହେବ, ଆଇଦର ସେ ଚୁପ୍ ହେଇଯିବ, ନହେଲେ ସେକେଣ୍ଡାରୀ ଜିନିଷ ଏହା ହେବ ଯେ ସେ ଆପଣଙ୍କୁ ପଚାରିବ ଯେ ଭାଇ, ଆପଣଙ୍କ ଚ୍ୟାନେଲ୍ ନାଁ କ'ଣ? ୟୁଟ୍ୟୁବରେ ଦେଖିବାକୁ ସେ ଚେଷ୍ଟା କରିବ। ତ ଆ ଦ୍ୱାରା ସେ ବି ସବସ୍କ୍ରାଇବ୍ କରିବ, ମୁଁ ବି ସବସ୍କ୍ରାଇବ୍ କରୁଛି। ଏମିତି ବି ହୁଏ ଯେ ଯେଉଁମାନେ ଆପଣଙ୍କୁ ଏମିତି ନୋଟିସ୍ କରନ୍ତି ନା, କେବେ ଏମିତି ଟ୍ରାଏ କରି ଦେଖନ୍ତୁ, ଦୁଇଟାଙ୍କ ଭିତରୁ ଗୋଟେ ଜିନିଷ ସିଓର ହେବ, ଆଇଦର ସେ ଚୁପ୍ ହେବ, ନହେଲେ ଆପଣଙ୍କୁ ୟୁଟ୍ୟୁବରେ ସର୍ଚ୍ଚ କରିକି ଆପଣଙ୍କ ଭିଡ଼ିଓକୁ ସେ ଲାଇକ୍ ସବସ୍କ୍ରାଇବ୍ କରିବ। ଏଇ ଗୋଟେ ଗୋଟେ ଟିପ୍ସ, ଆପଣ ଯେମିତି ଆପଣ ୟୁଟ୍ୟୁବ୍ ଭିଡ଼ିଓକୁ ବ୍ଲଗ୍କୁ ଇଣ୍ଟରେଷ୍ଟିଂ ବନେଇ ପାରିବେ। ଯେମିତି ମୁଁ ଏଇ ପୁରା ମୁମ୍ବାଇ ରାସ୍ତାରେ ଆସିକି ଓପନଲି ପୁରା ବ୍ଲଗ୍ କରୁଛି। ତ ମୋର ଚ୍ୟାନେଲରେ ପ୍ରଥମ ଭିଡ଼ିଓ କାଲି ହିଁ ମୁଁ ପକାଇଛି। ଏଇଟା ମୋର ଦ୍ୱିତୀୟ ଭିଡ଼ିଓ। ତଥାପି ମୁଁ ସେତିକି କ୍ୟାପେବୁଲ୍, ମୁଁ ସେତିକି କନଫିଡେନ୍ସ ଯେ ମୁଁ ପୁରା ଓପନ୍ ପ୍ଲେସ୍ରେ ଯାଇକି ବ୍ଲଗ୍ ବନେଇ ପାରିବି। ଠିକ୍ ଅଛି, ଯଦି ଏ ଭିଡ଼ିଓରେ ଆପଣଙ୍କୁ କିଛି ଶିକ୍ଷା ମିଳୁଥିବ, କନଫିଡେନ୍ସ ଆପଣଙ୍କୁ କିଛି ବି ଗେନ୍ ହେଇଥିବ, ତାହେଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟରେ ଗୋଟେ ହାର୍ଟ ସ୍ପାମ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।